ମନ୍ଦିର ଯିବେ, ଜଗନ୍ନାଥ ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପଛପଟେ ଯେଉଁ କାନ୍ଥ ଅଛି, ସେଠି ତିନୋଟି ଟିପ ଚିହ୍ନ ଅଛି ମହାପ୍ରଭୁଙ୍କର। ସେ ସେଇଠି ତିନୋଟି ଟିପ ଚିହ୍ନ ଦେଇକି ଦେଖିଥିଲେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ନା ନାହିଁ, କିନ୍ତୁ ଦର୍ଶନ ପାଇନଥିଲେ। ଜୟ ଅଲାରନାଥ। ମହାପ୍ରଭୁଙ୍କର ମୁଖ୍ୟ ସେବକ ଶ୍ରୀଯୁକ୍ତ ଗୋପୀନାଥ ପୂଜା ପଣ୍ଡା। ମହାପ୍ରଭୁଙ୍କର ଦୈନନ୍ଦିନ ସେବା କାର୍ଯ୍ୟ ମୋର ହେଉଛି ନୀତିଦିନିଆ କାମ। ମହାପ୍ରଭୁ ସକାଳୁ ଉଠେଇଦେବା, ମହାପ୍ରଭୁଙ୍କୁ ସକାଳୁ ଗାଧେଇ ଦେବା, ମହାପ୍ରଭୁଙ୍କ ଆଳତି କରିବା, ମହାପ୍ରଭୁଙ୍କର ଯେତକ ଯାବତୀୟ କାମ, ରୋଷ ଘର ହୋମ କରିବା, ଦ୍ୱାରପାଳ ପୂଜା କରିବା, ଦଶ ଦିଗପାଳ ପୂଜା କରିବା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ଟାଇମ୍ରେ ଅନବସର ସମୟ ପଡ଼ିଥାଏ, ତେଣୁ ଦର୍ଶନ ପାଇନଥିଲେ। ଯେତେବେଳେ ମହାପ୍ରଭୁ ଆସିକି ପୁରୀରେ ପହଞ୍ଚିଛନ୍ତି ଦର୍ଶନ ପାଇଁ, ଦର୍ଶନ ପାଇନାହାନ୍ତି, କାରଣ ସେଦିନ ଥିଲା ସ୍ନାନ ପୂର୍ଣ୍ଣିମା। ସେଦିନ ଆଉ ଦର୍ଶନ ପାଇନାହାନ୍ତି, ଯେହେତୁ ଲେଟ୍ରେ ଆସିଛନ୍ତି, ମହାପ୍ରଭୁଙ୍କୁ ଭିତରକୁ ନିଆଯାଇଛି, ତେଣୁ ଦର୍ଶନ ପାଇନାହାନ୍ତି। ତା ପରଦିନ ଯେତେବେଳେ ଯାଇଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, ମନ୍ଦିରଟି ବି ବନ୍ଦ ଅଛି। ପ୍ରଭୁ, ମୁଁ ଏତେ ବାଟରୁ ଆପଣଙ୍କ ପାଖକୁ ଚାଲି ଚାଲି ଆସିଛି ନଦିଆରୁ, ଭକ୍ତି ଆନ୍ଦୋଳନ ମାଧ୍ୟମରେ ସମସ୍ତ ଭକ୍ତଙ୍କୁ ଏକାଠି କରିକି ଏଠାକୁ ଆଣିଛି। ଆପଣ ଯଦି ମୋତେ ଦର୍ଶନ ଯଦି ନଦେବେ, ଜୀବନ ରଖିକି ଲାଭ? ଯାଉଛି ସମୁଦ୍ରରେ ଝାସ ଦେଇଦେବି। କିନ୍ତୁ ଝାସ ଦେବା ପୂର୍ବରୁ ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ଯିବେ, ଜଗନ୍ନାଥ ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପଛପଟେ ଯେଉଁ କାନ୍ଥ ଅଛି, ସେଠି ତିନୋଟି ଟିପ ଚିହ୍ନ ଅଛି ମହାପ୍ରଭୁଙ୍କର। ସେ ସେଇଠି ତିନୋଟି ଟିପ ଚିହ୍ନ ଦେଇକି ଦେଖିଥିଲେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ନା ନାହିଁ, କିନ୍ତୁ ଦର୍ଶନ ପାଇନଥିଲେ। ଦର୍ଶନ ନ ପାଇବା ହେତୁ ଚାଲିଗଲେ ସମୁଦ୍ର ଆତ୍ମବିସର୍ଜନ କରିବା ପାଇଁ, ଏ ଶରୀରକୁ ଛାଡ଼ିବା ପାଇଁ। ଯେହେତୁ ପ୍ରଭୁଙ୍କୁ ମୁଁ ଦର୍ଶନ କଲି ନାହିଁ, ତେଣୁ ଏ ଶରୀର ରଖିକି କିଛି ଲାଭ ନାହିଁ, ତେଣୁ ଏ ଶରୀରକୁ ବିସର୍ଜନ କରିଦେବି। ସମୁଦ୍ର ମଧ୍ୟକୁ ଯେତେବେଳେ ଚାଲି ଯାଇଛନ୍ତି ଆତ୍ମବିସର୍ଜନ କରିବା ପାଇଁ, ସେତେବେଳେ ଆକାଶବାଣୀ ହେଲା, ଦେଖ ଚୈତନ୍ୟ, ତମେ ମୋତେ ଏଠାରେ ଦର୍ଶନ ପାଇପାରିବ ନାହିଁ, ତୁମେ ବ୍ରହ୍ମଗିରି ପୀଠକୁ ଚାଲିଯାଅ, ସେଟା ମୋତେ ଚତୁର୍ଭୁଜ ନାରାୟଣ ରୂପେ ଦର୍ଶନ ପାଇବ। ଚୈତନ୍ୟ ମହାପ୍ରଭୁ ସମୁଦ୍ର ଧାରେ ଧାରେ ଚାଲି ଆସିଛନ୍ତି। ବାଂଲା ଚୈତନ୍ୟ ଚରିତାମୃତରେ ଲେଖା ଅଛି, କାହା ଯାବ କୁଥା ପାପ ଶ୍ରୀହରି ନନ୍ଦନ, ବିରହିତ ଅଲାରନାଥ କରିଲ ଗମନ। ସମୁଦ୍ରର ପଥେ ପଥେ ଅଲାରନାଥ ପଥେ ଚଲିଗଲ ମହାପ୍ରଭୁ ଭାବ ବିହଲିତେ। ଅତ୍ୟନ୍ତ ଭାବ ବିହଳିତ ହେଇକରି ଚୈତନ୍ୟ ମହାପ୍ରଭୁ ଏଠାରେ ଆସି ପହଞ୍ଚିଥିଲେ ବ୍ରହ୍ମଗିରି ପୀଠରେ। ଗୋଟିଏ ବିରାଟ କାୟ ପଥର ଦେଖିବେ ଆପଣ, ସେ ପଥର ମନ୍ଦିର ସାମ୍ନାରେ ପଡ଼ିଥିଲା। ମହାପ୍ରଭୁ ଯେତେବେଳେ ଦେଖିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀ କାନ୍ତಂ କମଲନୟନಂ ଯୋଗୀ ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଚତୁର୍ଭୁଜ ରୂପକୁ ଦେଖିକି ମହାପ୍ରଭୁ ଦଣ୍ଡବତ ପ୍ରଣାମ କରିଥିଲେ 108। ତାଙ୍କର ଏତେ ଭକ୍ତି ଥିଲା, ଭକ୍ତିର ଏତେ ଶକ୍ତି ଥିଲା, ଶକ୍ତି ମାଧ୍ୟମରେ ସେ ପଥରଟି ତରଳିଗଲା ଏବଂ ସେ ପଥର ଯୁଗ ଯୁଗ ପାଇଁ ରହିଗଲା। ଅଲାରନାଥ ଦର୍ଶନ ପରେ ଏ ପଥର ଦର୍ଶନ କଲେ ଦର୍ଶନ ପୂର୍ଣ୍ଣ ପ୍ରାପ୍ତି ମିଳିଥାଏ। ଏହା ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଲୀଳାଖେଳା ପ୍ରସାର ହୋଇଥିଲା।